ଆଜି ଶୁଣିବା ଏକ ଚୀନ ଦେଶର ଲୋକକଥା କୁହୁକ ତୂଳି। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। କୁହୁକ ତୂଳି। ବହୁତ ଦିନ ତଳେ ଚୀନ ଦେଶରେ ପିଲାଟିଏ ଥିଲା, ତା ନାଁ ମାଲିଆଙ୍ଗ। ତାର ବାପା ମା କେହି ନଥିଲେ। ସେ ଭାରି ଗରିବ ଥିଲା। ଜଙ୍ଗଲରୁ କାଠ ଗୋଟେଇ ସେ ବଜାରରେ ବିକୁଥିଲା ଓ ସେଇ ପଇସାରେ ଚଳୁଥିଲା। ଯେତେବେଳେ ସେ କାଠ ଗୋଟାଉଥିଲା, ସରୁ ସରୁ କାଠିରେ ବାଲି ଉପରେ ବସି ଛବି ଆଙ୍କୁଥିଲା। ତା ପାଖରେ କାଗଜ ନଥିଲା କି ଛବି ଆଙ୍କିବା ପାଇଁ ତୁଳି ବି ନଥିଲା। କିନ୍ତୁ କାଠିରେ ଛବି ଆଙ୍କି ଆଙ୍କି ସେ ଦିନେ ବଡ଼ ଚିତ୍ରକର ହୋଇଗଲା। ସେ କଥା କେହି ଜାଣିନଥିଲେ। ଜଙ୍ଗଲରେ ଛବି ଆଙ୍କି ସେ ନିଜେ ହିଁ କେବଳ ଦେଖୁଥିଲା। ଦିନେ କାଠ ଗୋଟେଇ ଗୋଟେଇ ଜଙ୍ଗଲରେ ସେ ହାଲିଆ ହୋଇପଡ଼ିଲା। ସ୍ୱପ୍ନରେ ସେ ଦେଖିଲା, ଜଣେ ପାକଲା ଦାଢ଼ିଆ ବୁଢ଼ା ତା ହାତକୁ ଗୋଟିଏ ଛବି ଆଙ୍କିବା ତୁଳି ବଢ଼େଇ ଦେଲେ। ତାର ନିଦ ଭାଙ୍ଗିଗଲା। ସେ ଦେଖିଲା ଯେ ସତକୁ ସତ ସେ ହାତରେ ଗୋଟିଏ ତୁଳି ଧରିଛି। ତୁଳିଟିର ବେଣ୍ଟ ସୁନା ଭଳି ଚିକ୍ ଚିକ୍ କରୁଛି। ମାଲିଆଙ୍ଗ ସେଇ ତୁଳିରେ ଗୋଟିଏ ଚଢ଼େଇର ଛବି ଆଙ୍କିଲା। ଛବି ଅଙ୍କା ଶେଷ ହେବା ମାତ୍ରେ ଚଢ଼େଇଟି ଫୁରକିନା ଆକାଶକୁ ଉଡ଼ିଗଲା ଓ ଗୀତ ଗାଇବାକୁ ଲାଗିଲା। ତାପରେ ମାଲିଆଙ୍ଗ ଗୋଟେ ମାଛ ଛବି ଆଙ୍କିଲା। ଛବି ଅଙ୍କା ସରିବା ମାତ୍ରେ ମାଛଟି ଲାଞ୍ଜ ହଲେଇ ଫକ୍ କିନି ଝରଣାକୁ ଡେଇଁ ପଡ଼ିଲା ଓ ପହଁରିବାକୁ ଲାଗିଲା। ତୁଳିଟିର ଏପରି କରାମତି ଦେଖି ମାଲିଆଙ୍ଗ ଭାରି ଖୁସି ହୋଇଗଲା। ସେ ଭାବିଲା, ଏଣିକି ସେ ଗରିବ ଲୋକମାନଙ୍କ ପାଇଁ ଛବି ଆଙ୍କିବ। ଯାହାର ଯୋଉ ଜିନିଷଟି ନଥିବ, ମାଲିଆଙ୍ଗ ସେଇ ଜିନିଷଟିକୁ ଆଙ୍କିବ ଏବଂ ସତ ପାଲଟିବା ମାତ୍ରେ ଗରିବ ଲୋକଙ୍କୁ ଦେଇଦେବ। ମାଲିଆଙ୍ଗ ଆହୁରି ସ୍ଥିର କଲା ଯେ ଧନୀ ଲୋକଙ୍କ ପାଇଁ ସେ କିଛି ଆଙ୍କିବ ନାହିଁ। ଏକଥା ଶୁଣି ତାଙ୍କ ଗାଁର ଜଣେ ଧନୀ ଲୋକ ରାଗିଗଲା ଏବଂ ମାଲିଆଙ୍ଗକୁ ନେଇ ଗୋଟିଏ ଘରେ ତାଲା ପକାଇ ରଖିଲା। 3 ଦିନ ଯାଏ ସେ ମାଲିଆଙ୍ଗକୁ କିଛି ଖାଇବାକୁ ପିଇବାକୁ ଦେଲା ନାହିଁ। 3 ଦିନ ପରେ ସେ ଧନୀ ଲୋକ କବାଟ ଫାଙ୍କରେ ଦେଖିଲା ଯେ ମାଲିଆଙ୍ଗ ଗୋଟିଏ ଷ୍ଟୋଭରେ ଗରମ ଗରମ ପିଠା କରି ଖାଉଛି। ଧନୀ ଲୋକଟି ଚିତ୍କାର କଲା, "ମୋତେ ତୋର କୁହୁକ ତୁଳିଟି ଦେଇଦେ, ନହେଲେ ମାରିଦେବି।" ମାଲିଆଙ୍ଗ କହିଲା, "ଆଉ ଗୋଟିଏ ଛବି ଆଙ୍କି ସାରି ତୁଳିଟି ମୁଁ ତୁମକୁ ଦେଇଦେବି।" ସେ ସଙ୍ଗେ ସଙ୍ଗେ ଗୋଟିଏ ଘୋଡ଼ାର ଛବି ଆଙ୍କିଦେଲା ଏବଂ ଛବି ଘୋଡ଼ାଟି ସଙ୍ଗେ ସଙ୍ଗେ ସତ ଘୋଡ଼ା ପାଲଟିଗଲା। ମାଲିଆଙ୍ଗ ସେଇ ଘୋଡ଼ା ପିଠିରେ ବସି ତୁଳି ଧରି ଚମ୍ପଟ ହେଲା। ଘୋଡ଼ା ଦୌଡ଼ାଇ ମାଲିଆଙ୍ଗ ଯାଇ ଗୋଟିଏ ସହରରେ ପହଞ୍ଚିଲା। ସେଠାରେ ଛବି ଆଙ୍କି ପେଟ ପୋଷିବ ବୋଲି ସ୍ଥିର କଲା। କିନ୍ତୁ ଛବିଗୁଡ଼ିକ କାଳେ ଜୀବନ ପାଇଯିବେ ବୋଲି ସେ ଚିନ୍ତାରେ ପଡ଼ିଲା। କିନ୍ତୁ ସେ ପରୀକ୍ଷା କରି ଦେଖିଲା ଯେ ଛବିଗୁଡ଼ିକର ଆଖି ନ ଆଙ୍କିବା ଯାଏ ଛବିଗୁଡ଼ିକ ଜୀବନ ପାଇନାହାନ୍ତି। ଦିନେ ସେ ଗୋଟାଏ ଚଢ଼େଇର ଛବି ବିକିବାକୁ ନେଇଥିଲା। ବିକିଲା ବେଳେ ତା ତୁଳିରୁ ବୁନ୍ଦାଏ ରଙ୍ଗ ଭୁଲରେ ଚଢ଼େଇର ମୁଣ୍ଡରେ ପଡ଼ିଗଲା। ସେଇ ରଙ୍ଗ ବୁନ୍ଦାକ ଠିକ୍ ଚଢ଼େଇର ଆଖି ଭଳି ଦିଶିଲା। ସଙ୍ଗେ ସଙ୍ଗେ ଚଢ଼େଇଟି ଜୀବନ ପାଇ ଉଡ଼ି ପଳାଇଲା। ଯେଉଁ ଲୋକମାନେ ଛବି କିଣିବା ପାଇଁ ଆସିଥିଲେ, ସେମାନେ ଏଭଳି ଆଶ୍ଚର୍ଯ୍ୟର କଥା ଦେଖି କାବାକାଠ ହୋଇଗଲେ। ସାରା ସହରରେ ଏ ଖବର ବ୍ୟାପିଗଲା। ଦଳେ ଲୋକ ଯାଇ ରାଜାଙ୍କ ପାଖରେ ଖବର ଦେଇଦେଲେ। ରାଜା ସଙ୍ଗେ ସଙ୍ଗେ ସୈନ୍ୟ ପଠାଇ ମାଲିଆଙ୍କୁ ଧରିନେଲେ। ପିଲାଟିଠାରୁ ତୁଳିଟି ରାଜା ଛଡ଼ାଇ ନେଲେ ଓ ପିଲାଟିକୁ ବନ୍ଦୀ କରି ରଖିଲେ। ରାଜା ଅତ୍ୟନ୍ତ ଲୋଭୀ ଥିଲେ। ତୁଳି ନେଇ ସଙ୍ଗେ ସଙ୍ଗେ ସେ ଗୋଟିଏ ସୁନା ରଙ୍ଗର ପାହାଡ଼ ଆଙ୍କିଦେଲେ। ପାହାଡ଼ଟି ସଙ୍ଗେ ସଙ୍ଗେ ସୁନା ପାହାଡ଼ ବଦଳରେ ସତ ପାହାଡ଼ ପାଲଟିଗଲା। ରାଜା ସଙ୍ଗେ ସଙ୍ଗେ ସୁନାର ଗୋଟିଏ ଲମ୍ବ ବାଡ଼ି ଆଙ୍କିଦେଲେ। ଲୋଭରେ ଏତେ ଲମ୍ବା କରିଦେଲେ ଯେ ବାଡ଼ିଟି ସାପ ଭଳି ଦିଶିଲା ଏବଂ ସଙ୍ଗେ ସଙ୍ଗେ ଗୋଟିଏ ସାପ ପାଲଟିଗଲା। ସାପଟି ରାଜାଙ୍କୁ ମାରିବାକୁ ବାହାରିଲା। ରାଜା ଭୟରେ ଚିତ୍କାର କଲେ, "ଶୀଘ୍ର ପିଲାଟିକୁ ଧରି ଆଣ।" ସିପାହୀମାନେ ସଙ୍ଗେ ସଙ୍ଗେ ମାଲିଆଙ୍କୁ ଧରି ଆଣିଲେ। ମାଲିଆଙ୍ଗ ପହଞ୍ଚିବା ମାତ୍ରେ ରାଜାଙ୍କ ହାତରୁ ତୁଳିଟି ଛଡ଼ାଇ ନେଲା। ସାପଟି ସଙ୍ଗେ ସଙ୍ଗେ ଉଭାନ ହୋଇଗଲା। ମାଲିଆଙ୍ଗ ରାଜାଙ୍କୁ ସାପ ମୁହଁରୁ ବଞ୍ଚାଇ ଦେଲା। କିନ୍ତୁ ରାଜା ଏଥିରେ ଖୁସି ହେବା ବଦଳରେ ମାଲିଆଙ୍କୁ ଆଦେଶ ଦେଲେ ଗୋଟେ ସମୁଦ୍ରର ଚିତ୍ର ଆଙ୍କିବାକୁ। ସମୁଦ୍ରର ଚିତ୍ର ଆଙ୍କି ସାରିବା ପରେ ଗୋଟିଏ ସୁନ୍ଦର ଜାହାଜର ଚିତ୍ର ଆଙ୍କିବାକୁ କହିଲେ। ମାଲିଆଙ୍ଗ ସମୁଦ୍ର ଦେହରେ ଜାହାଜଟିର ଚିତ୍ର ଆଙ୍କିଦେଲା। ସଙ୍ଗେ ସଙ୍ଗେ ଆଖି ଆଗରେ ଗୋଟେ ସମୁଦ୍ର ଦେହରେ ଜାହାଜଟିଏ ଭାସୁଥିବାର ଦେଖାଗଲା। ରାଜା ତାଙ୍କର ମନ୍ତ୍ରୀ ଏବଂ ସୈନ୍ୟମାନଙ୍କୁ ନେଇ ଜାହାଜରେ ବସିଗଲେ। କିନ୍ତୁ ଛବିରେ ପବନର ଚିତ୍ର ଅଙ୍କା ହୋଇନଥିବାରୁ ଜାହାଜଟି ଚାଲିଲା ନାହିଁ। ରାଜା ହୁକୁମ ଦେଲେ, "ତୁ ବର୍ତ୍ତମାନ ପବନର ଚିତ୍ର ଆଙ୍କ। ଆମେ ସମୁଦ୍ରରେ ମନ ଖୁସିରେ ଘେରାଏ ବୁଲି ଆସିବୁ। ମୁଁ ବୁଲି ସାରି ଫେରିଲେ ତତେ ଯୋଉ ଚିତ୍ର ଆଙ୍କିବାକୁ କହିବି, ତୁ ସେଇ ଚିତ୍ର ଆଙ୍କିବୁ।"
କାରଣ ମୁଁ ହେଉଛି ରାଜା ଓ ତୁ ହେଉଛୁ ଗୋଟେ ସାମାନ୍ୟ ଗରିବ ପିଲା। ପିଲାଟି ସଙ୍ଗେ ସଙ୍ଗେ ତୁଳିଟିକୁ କାଗଜରେ ଚାରିଆଡ଼େ ଘଷିଦେଲା। ମେଞ୍ଚା ମେଞ୍ଚା ରଙ୍ଗ ଆକାଶରେ ଝଡ଼ ଭଳି ଦେଖାଗଲା। ସଙ୍ଗେ ସଙ୍ଗେ ସୁ ସୁ ପବନ ବୋହିବାକୁ ଲାଗିଲା ଓ ଝଡ଼ରେ ଜାହାଜଟି ସମୁଦ୍ରରେ ଲେଉଟି ପଡ଼ିଲା। ରାଜା ଓ ତାଙ୍କ ମନ୍ତ୍ରୀ ପରିଷଦ ସେଇ ପାଣିରେ ବୁଡ଼ି ମରିଗଲେ। ମାଲିଆଙ୍ଗ ପୁଣି ଗୋଟେ ଘୋଡ଼ାର ଛବି ଆଙ୍କିଲା। ଘୋଡ଼ାଟି ଜୀବନ ପାଇଲା ମାତ୍ରେ ମାଲିଆଙ୍ଗ ଘୋଡ଼ା ପିଠିରେ ବସି ନିଜ ଗାଁକୁ ଫେରିଗଲା ଓ ସେଠାରେ ପୁଣି ଗରିବ ଲୋକଙ୍କ ପାଇଁ ଛବି ଆଙ୍କିଲା ଓ ଖୁସିରେ ରହିଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।